ଓଡ଼ିଶା ପ୍ଲସ୍ ଖବର ହିଁ।
ପାନୀୟ ଜଳ ସମସ୍ୟା ଉତ୍କଟ ହେବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ସଦର ବ୍ଲକ ତାଳବରକୋଟ ପଞ୍ଚାୟତର 11 ନମ୍ବର ୱାର୍ଡର ରାମଚଣ୍ଡୀ ସାହିର ମହିଳାମାନେ ଆଜି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପାନୀୟ ଜଳର ଯୋଗାଣ ପାଇଁ ପାଇପ୍ ବିଛା ହୋଇଥିଲେ ମଧ୍ୟ ଏହି ୱାର୍ଡରେ ପ୍ରକଳ୍ପ ଆରମ୍ଭ ଦିନରୁ ପାଣି ମିଳୁନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ ଜଳ ସମସ୍ୟା ଏତେ ହେଉଛି ଯେ ଲୋକ ଓ ଗୃହପାଳିତ ପଶୁ ଏକାଠି ଗୋଟିଏ ଉତ୍ସରୁ ଜଳ ବ୍ୟବହାର କରୁଛନ୍ତି। ଦୂଷିତ ପାଣି ଯୋଗୁଁ ଅନେକ ଚର୍ମ ରୋଗ ଦେଖାଦେଇଛି। ଏ ସମ୍ପର୍କରେ ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ପୁଣି ଥରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଜରିଆରେ ଜଣାଇଛନ୍ତି। ଏହି ଅବସରରେ ଗ୍ରୀଷ୍ମ ଋତୁରେ ଜଳ ଯୋଗାଣ ବ୍ୟବସ୍ଥା ସୁବିଧା ଶୀଘ୍ର କରିବା ପାଇଁ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପଙ୍କଜ ନାୟକ ଓ ଉପସଭାପତି ଜିତେନ୍ଦ୍ର ବେହେରା ଦାବି କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟଟା?
ମୋ ନାଁ ଶାନ୍ତିଲତା ରାଉତ।
ଘର?
ଘର ତାଳବରକୋଟ।
କୁଆଡ଼େ ଆସିଥିଲେ?
ଆସିଲେ ପାଣି ପାଇଁ।
କଣ
ପାଣି ସମସ୍ୟା ଏମିତି, ପାଣି ପାଉନୁ ଖାଇବା ପାଇଁ, ଅପରିଷ୍କାର ପାଣିରେ ଗାଧଉଛୁ ଏମିତି, ଆଉ ପାଣି ସୁବିଧା କିଛି ନାହିଁ ଆଉ।
ପାଣି ଆପଣଙ୍କ ପଞ୍ଚାୟତରେ ପାଇପ୍ ଯୋଗେ ପାଣି ଦିଆ ହେଉଛି ବୋଲି ମାନେ ପ୍ରକଳ୍ପ ହେଇଛି, କେତେ ବର୍ଷ ହେଇଗଲାଣି?
ଦିଆ ହଉଥିଲା, କିନ୍ତୁ 2 ବର୍ଷ ହେଲା ପାଣି ତାଡ଼ି ତୁଡ଼ିକିରି ପାଇପ୍ ଫାଇପ୍ କରି ଛୁଆ ପିଲା ବି ଚଲାଚଲି କରିବା ବି ଅସୁବିଧା, ଖାଲ ଢିପ କରିକି ପକେଇ ଦେଇଛନ୍ତି।
କେତେ ଲୋକ ସଂଖ୍ୟା ଆପଣଙ୍କ ଇଏର?
ଆମର ତ 200 150 ଖଣ୍ଡେ ଲୋକ ସାହିର।
ପାଣି ଅସୁବିଧା ଯୋଗୁଁ।
ଭାରି ପାଣି ଅସୁବିଧା ହେଉଛି। ଆମେ ଚାଲିକି ଯାଇପାରୁନୁ କି ଆଣିପାରୁନୁ, ନ ଗାଧେଇଲେ ନ ହୁଏ ଆଉ ଏମିତି
ରାତି 3ଟାରେ ପୋଖରୀ ଗାଧେଇ ଯାଉଛୁ। ଅପରିଷ୍କାର ପାଣି ଗାଧେଇ।
ଗୋଟେ ଲୋକର ଘା ହେଇକି ଇନଫେକ୍ସନ ହେଇକି କେମିତି ହେଲାଣି, ଗୋଟେ ଲୋକର ଇନଫେକ୍ସନ ହେଇକି ବେକ ଫେକ ଘା ପାଇକି କେମିତି ହେଲାଣି, ଅପରିଷ୍କାର ପାଣି ଗାଧେଇକି।
ଆମେ ଗାଧେଇ
ସାପ ଚଢି ଯାଉଛନ୍ତି, ମଇଁଷି ଗାଧଉଛନ୍ତି ଫାଳେକେ, ଆମେ
ପାଣି ଏଥିରେ ଗାଧଉଛନ୍ତି। ସବୁ କରୁଛନ୍ତି। ଆମେ ଗାଧେଇଲାଠୁ ଘା ଗୁଡ଼ା ସବୁଆଡ଼ୁ ହେଇଗଲାଣି ଆଉ।
ଖରାଦିନ ଖରା ମାଡ଼ି ଯାଉଛି, ଆମେ କେତେ ଯିବୁ କୁଆଡ଼େ ପାଣି ପାଇଁ?
ସାର୍, ମଇଁଷି ଗାଧଉଛନ୍ତି ଫାଳେକେ, ଆମେ ଗାଧଉଛୁ ଫାଳେକେ, ଏମିତିଆ ଗାଧଉଛୁ। ଆଜିକାଲି କେମିତିଆ ଇଏ କେତେ କଣ ବାହାରି ପଡୁଛି।
କିଛି ସୁବିଧା ଗୋଟେ କରୁନାହାନ୍ତି। ନା, କିଛି ଗୋଟେ ସୁବିଧା ନ କଲେ ଆମେ ଖରାଦିନେ କେମିତି କ'ଣ କରିବୁ?
ନା କଣ, 1 କିଲୋମିଟର ଯିବୁ, ଖାଇବା ପାଣି ଗୋଟେ ଆଣିକିରି ଘରେ ଖାଇବା ପିଇବା, ପିଲା ଛୁଆ ଦେଖିବୁ, ଗାଈ ଗୋରୁ ଛେଳି ମେଣ୍ଢା ଏମିତିଆ ହଉଛି। ଯାହାର ବୋରିଂ ଅଛି ସେ ଖାଇପାରୁଛି ପାଣି ଟିକେ ଭଲ ପାଣି। ଆମେ ଭଲ ପାଣି ପାଇଁ ଗଲା ଆସିକି ଆମକୁ ଠେଙ୍ଗା ବାଡ଼ି ଧରିକି ତଡ଼ୁଛନ୍ତି। ଆଜି ଦିନେ ନାହିଁ କରୁଛନ୍ତି, ଆଉ କାଲି ନେଇଥିଲୁ ପୁରା କେତେ ପାଣି ଆସିକି ନେଉଛୁ।
ଦିନେ ଦେଲେ ଦିନେ ଦଉନାହାନ୍ତି, ଆମେ ଖାଲି କ'ଣ କାହି ପଡ଼ିବୁଛୁ ତାଙ୍କ ପାଖରେ।
ଓଡ଼ିଶା ପ୍ଲସ୍।